ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଲେଖକ ତାଙ୍କର ବାଲ୍ୟ ସମୟର କଥା ଉଲ୍ଲେଖ କରୁଛି, ଯେତେବେଳେ ତାଙ୍କୁ କି 10 ବର୍ଷ ବୟସ ହେଇଛି, ସେଇ ସମୟରେ ସେମାନେ ରାମନଗରରୁ ଫେରୁଥିବା ବେଳେ ହଠାତ୍ ଲେଖକଙ୍କର ମାନେ ସତ କହିବା ହେତୁ ତାଙ୍କୁ କର୍ପୋରେସନର ଟିକସ ଦେବା ପାଇଁ ପଡ଼ିଛି। ଜଣ ପିଛା 1 ଟଙ୍କା ଲେଖାଏଁ ଟିକସ ଦେବାକୁ ପଡ଼ିଛି। ସେତେବେଳେ ଘରର ସମସ୍ତଙ୍କର ରାଗ ତାଙ୍କର ଉପରେ ସୁଝେ। ସବୁ ପରିବାରର ସମସ୍ତ ବ୍ୟକ୍ତି, ତାଙ୍କର ଭାଇ ଭଉଣୀ, ତାଙ୍କର ଆଈ ମା ବାପା ସମସ୍ତେ ସେମାନଙ୍କର ରାଗ ସୁଝେଇଛନ୍ତି ଲେଖକଙ୍କ ଉପରେ। ଗୋଟେ ଗୋଟେ କଥା ସମସ୍ତେ କହିଛନ୍ତି। ସେତେବେଳେ ତାକୁ ସେଇ ବିପଦରୁ ଲେଖକଙ୍କୁ ବଞ୍ଚେଇଛନ୍ତି ଆମର ରୂପ ମାଷ୍ଟରଜୀ, ଯିଏକି ରୂପନାରାୟଣ ସାହା ମାଷ୍ଟରଜୀ ବଞ୍ଚେଇଛନ୍ତି ଏବଂ ମୋ ଆଡ଼କୁ, ଅର୍ଥାତ୍ ଲେଖକଙ୍କ ଆଡ଼କୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "ପରେଶାନ ନ ହୋ ଅଶୋକ, ଇଏ ତ ମାନେ ଇଏ ଗୋଟେ ସାଧାରଣ କଥା, ତୁ ଏଥିପାଇଁ ଚିନ୍ତା କର ନାହିଁ।" ଆଉ କି ରହେ, କେହି ବି ଯଦି ଛୋଟ ଶିଶୁଟିଏ କିଛି ଭୁଲ କରୁଥିବ, ଘର ଲୋକେ, ଧର ମା ବାପା ଯଦି କିଛି ଗାଳି ଦଉଥିବେ, ଅଜା ଆଈ ଯଦି ଥିବେ, ତାକୁ ରକ୍ଷା କରନ୍ତି, ନାତି କିମ୍ବା ନାତୁଣୀକୁ ରକ୍ଷା କରନ୍ତି। କଣ ପାଇଁ ଗାଳି ଦଉଛୁ ବୋଲି ମା ବାପାଙ୍କୁ ଓଲଟି ଗାଳି ଦିଅନ୍ତି। ସେତେବେଳେ ଛୁଆମାନଙ୍କର ମାନେ କାନ୍ଦଟା ସେତେବେଳେ ଯାଏ ଯୋଉ ଗୁପ୍ତ ହେଇକିରି ଥାଏ, ବାହାରି ପାରୁନଥାଏ, ସେତେବେଳେ କାନ୍ଦଟା ବାହାରି ଆସେ। ଅଜା ଆଈଙ୍କ ସ୍ନେହରେ କାନ୍ଦଟା ଆହୁରି ଦୁଇ ଗୁଣ ହେଇକିରି ବାହାରି ଆସେ। ଠିକ ସେଇଭଳିଆ ଏଠାରେ ଯେତେବେଳେ ମାଷ୍ଟରଜୀ ତାକୁ ଆଶ୍ୱାସନା ଦେଇଛନ୍ତି, ସେଇ ସମୟରେ ସେ ଆଉ ସମ୍ଭାଳି ପାରିନାହିଁ। ଅଶୋକ କହିଲେ ଏଠାରେ ଲେଖକଙ୍କୁ ହିଁ ବୁଝାଯାଉଛି। ସମ୍ଭାଳି ପାରିନାହିଁ। ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଆଜି ବି ମୋର ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ। ପିପଳ ପତ୍ର ଯେମିତି ପବନରେ ଥରୁଥାଏ, ଠିକ ସେହିଭଳି ତାଙ୍କର ବଡ଼ ପାପୁଲି ଉପରେ, ମୋ ପିଠି ଉପରେ ତାଙ୍କର ଯେଉଁ ବଡ଼ ପାପୁଲିଟା ରହିଲା, ତାହା କେମିତି ହଉଥାଏ? ପୁରା ଗୋଟେ ମାନେ ପିପଳ ପତ୍ର ପରି ଥରୁଥାଏ, କମ୍ପି ଉଠୁଥାଏ। ଆଉ ରୁଦ୍ଧ କଣ୍ଠରେ ସେ କହୁଥାନ୍ତି, "ରୋ ମତ ବେଟା, ରୋ ମତ ଅଶୋକ।" ଅଶୋକ ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ତାର ଉଠୁଛି। ମୋର ବାପା, ମା, ଦାଦି ପ୍ରଭୃତି କଣ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଗୁରୁ ଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ତାପରେ ସହାନୁଭୂତି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି। ଆପଣମାନେ ଇଏ କଣ କରୁ, ଶୁଣାଯାଉଛି ତାଙ୍କର କଣ୍ଠସ୍ୱର, ଆପଣମାନେ ଇଏ କଣ କଲେ? କଣ ଭୁଲ କରିଛି ଅଶୋକ? ସତ କଥା କହିଛି ତ। ସତ କହିବା ତ କିଛି ଭୁଲ ନୁହେଁ, ସତ କହିବା ତ କିଛି ଅପରାଧ ନୁହେଁ। ନୌକାରେ ସ୍ତବ୍ଧ ନୀରବତା। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। ମତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ବୋଧ ହୁଏ ଏଇ ଗଳ୍ପଟି ପଢିଲା ସମୟରେ ମୋର ଗୋଟେ ଅଙ୍ଗେ ନିଭା ଅନୁଭୂତି ମୁଁ ତୁମମାନଙ୍କ ଆଗରେ ପ୍ରକାଶ କରିଥିଲି। ମନେ ଏଇ ଗଳ୍ପରେ ପ୍ରକାଶ କରିଥିଲି କି ଅନ୍ୟ କୋଉଥିରେ ମୋର ମନେ ନାହିଁ, ଫେର ତଥାପି ଟିକିଏ ସମ୍ୟକ ସୂଚନା ଦେଇଦଉଛି। ମୋର ଛୋଟ ଝିଅଟି, ମୋର ତାମାନେ ମୋର ଝିଅଟି ଯେତେବେଳେ ଛୋଟ ଥିଲା, ପ୍ରଥମ ଶ୍ରେଣୀ, ମାନେ ବୋଧରୁ ଶିଶୁ ମନ୍ଦିରରେ ପଢୁଥିଲା, ବୋଧରୁ ପ୍ରଥମ ଶ୍ରେଣୀକୁ ଯେତେବେଳେ ଗଲା, ପ୍ରଥମ କରି ସେ ପରୀକ୍ଷା ଦେଲା। ପ୍ରାରମ୍ଭ ବୋଧରେ ତ ପରୀକ୍ଷା ହୁଏ ନାହିଁ। ପ୍ରଥମ କରି ଯେତେବେଳେ ପରୀକ୍ଷା ଦେଲା, ମୁଁ ତାକୁ ଯେମିତି ହିସାବରେ ପଢେଇବା କଥା ସେମିତି ପଢଉଥିଲି। କିନ୍ତୁ ଶିଶୁ ମନ୍ଦିରରେ ଗୋଟେ ନୂଆ ସିଷ୍ଟମ, ମାନେ ଗୋଟେ ଅଲଗା ପ୍ରଣାଳୀରେ, ପ୍ରୋସିଜିଓରରେ ପଢାଯାଏ। ସେଇଭଳିଆ ମୁଁ ପଢେଇ ନଥିଲି। ଆଉ ଫଳରେ ସେ ପରୀକ୍ଷାରେ ଜାଣିଥିଲା ଯଦିଓ ଉତ୍ତର, କିନ୍ତୁ ଲେଖିପାରିଲା ନାହିଁ, ଠିକ ଭାବରେ ଲେଖିପାରିଲା ନାହିଁ। ସେଇଥିପାଇଁ ତାର 25 ମାର୍କ, ମନ୍ଥଲି ଏକ୍ଜାମ, 25 ମାର୍କରୁ ଆଣିଲା 4 ମାର୍କ। ଆଉ ଯେତେବେଳେ ସେ ବାହାରି ଆସିଲା, ରୁମରୁ ବାହାରକୁ ବାହାରି ଆସିଲା, କହିଲା, ମା, 4 ଆସିଲା, 4 ମାର୍କ ଆସିଲା ଗଣିତରେ। ସେତେବେଳେ ସେଇଠି ତା ରୁମ୍ ଆଗରେ ତାର ସବୁ ସାଙ୍ଗସାଥି ମାନେ ବି ଥିଲେ, ତାର ଗୁରୁଜୀ ଗୁରୁମା ବି ଥିଲେ। ଗୋଟିଏ ଚାପୁଡ଼ା କଷିକି ତା ଗାଲରେ ବସେଇଦେଲେ, ଏମିତି ଆଙ୍ଗୁଠିର ପୁରା ଚିହ୍ନ ରହିଗଲା ତା ଗାଲ ଉପରେ। ତେବେ ସେଇଦିନ ଠାରୁ ତା ମନରେ ଏମିତି ଭୟ ରହିଗଲା। ତାପରେ ଭଲ କରିଛି ମୁଁ ତାର ଗୁରୁଜୀ ଗୁରୁମାଙ୍କୁ ପଚାରିକିରି ଯେମିତି ପଢେଇଲେ ସେ ଭଲ କରିବ, ସେ ପ୍ରୋସିଜିଓରରେ ହିଁ ପଢେଇଛି ଘରେ। ହେଇଛି ତାର ଆଉ କେବେ ବି ସେ 25ରୁ କମ୍ ରଖିନାହିଁ ମନ୍ଥଲି ଏକ୍ଜାମରେ। ଆଉ ଗଣିତରେ ମାନେ 99, 100 ଏମିତି ତ ରଖିଛି ଆମର ହାଫ ଇୟରଲି ଆଉ ଇୟରଲି ଆନୁଆଲ ଏକ୍ଜାମରେ ତାମାନେ ରଖିଛି। ଆଉ କେବେ ବି ତାର ସେଇ ଅସୁବିଧା ହେଇନାହିଁ। କିନ୍ତୁ ତା ମନ ଭିତରେ ସେଦିନ ଯେଉଁ ଭୟ ପଶିଗଲା, ପରବର୍ତ୍ତୀ ସବୁ ସମୟରେ ତାକୁ ମାନେ ମନ ଭିତରେ ସେଇ ଭୟ ହିଁ ଜାତ କଲା। ସେଥିପାଇଁ ସେ ଡରିକିରି ପଢିବାରେ ଲାଗିଲା। ତାର ଗୁରୁଜୀ ଗୁରୁମା ମାନେ ମଧ୍ୟ ମତେ କହିଲେ, ଆପଣ ଏତେ ଶିକ୍ଷିତ ହେଇକିରି ଏମିତି କେମିତି କଲେ? ଏମିତି ଗୋଟେ ମାନେ ଗୋଟେ ଛୁଆକୁ ଛୁଆ ମନରେ ଭୟ କାହିଁକି ଭରିଦେଲେ? ଏଇଟା ଆପଣଙ୍କର ବହୁତ ବଡ ଭୁଲ। ସେ ଯଦି ବି କୋଉଥର କୋଉ ପେପରରେ ବି ଖରାପ କରେ, ତାହେଲେ ସେ ପରୀକ୍ଷା ହଲରୁ ହିଁ କାନ୍ଦେ। ମାନେ ଏମିତି ହେଲା ଶେଷରେ ପରୀକ୍ଷା ହଲରୁ ହିଁ କାନ୍ଦେ ଯେ ମୋର ମା ମତେ ମାରିବେ। ଏଇ ଭାବନାଟା ତା ମାନେ ଏଇଭଳିଆ ଚିନ୍ତାଟେ ତାର ମୁଣ୍ଡ ଭିତରକୁ ପଶିଗଲା। ବହୁତ ଅସୁବିଧା ହୁଏ ତାକୁ। ଆମେ ପରେ ମୁଁ ମୋର ଭୁଲ ବି ବୁଝିପାରିଲି, ସମସ୍ତେ ବି କହିଲେ। ତାକୁ ମୁଁ ବହୁତ ବୁଝେଇଲି, ନାଇଁ ଭୁଲରେ ମାନେ ସେମିତି କରିଦେଲି, ତୁ ଭଲ କରିବୁ ବୋଲି, ଆଉ କିନ୍ତୁ ତୋତେ ଆମେ କିଛି କହିବୁନି। ପରବର୍ତ୍ତୀ ସମୟରେ ତୋତେ ମୁଁ ମାରିବିନି, କିଛି ନାହିଁ, ତୁ ଯେମିତି କରୁଛୁ କର, କିନ୍ତୁ ଜାଣିଥିବୁ ଯଦି ଛାଡ଼ିକି ଆସିବୁ ନାହିଁ, ଭଲ ଭାବରେ ଲେଖିବୁ। ଏଇଭଳିଆ ଚିନ୍ତାଧାରା ତା ମନ ଭିତରେ ଭରିବା ପାଇଁ ବହୁତ ଚେଷ୍ଟା କଲି। ପ୍ରାୟ 3-4 ବର୍ଷ ଲାଗିଗଲା ତା ମନରୁ ସେ ଭୟ ଦୂର କରିବା ପାଇଁ। ମାନେ ଏମିତି ହୁଏ। ତଥାପି ଏବେ ବି ତାର ଭୟଟେ, ପ୍ରାୟ ଛୁଆମାନେ ମା ମାନଙ୍କୁ ଡରନ୍ତି ନାହିଁ, ଘରେ ମା ମାନଙ୍କୁ ଡରନ୍ତିନି, ବାପାଙ୍କୁ ଡରନ୍ତି। କିନ୍ତୁ ଏବେ ବି ମୋର ଛୁଆଟା ଯଦିଓ ଏବେ ମୋ ସାଙ୍ଗରେ ବହୁତ ମିଶେ, ଏବେ ତାର +2 ବି କମ୍ପ୍ଲିଟ ହେଇଗଲାଣି, ମୋ ସାଙ୍ଗରେ ବହୁତ ମିଶେ, ସାଙ୍ଗ ଭଳିଆ ଆମେ ରହୁ, କିନ୍ତୁ ଫିର ବି ମାକୁ ତାର ଭୟ, ଟିକେ ଭୟ ତ ଟିକେ ଭୟ ରହିବା ସ୍ୱାଭାବିକ, ଠିକ ବି। ମାକୁ ସେ ଡରେ, ବାପାଙ୍କୁ ବି ଡରେ। ତେବେ ସେଇ କଥା ହିଁ କହୁଛନ୍ତି ମାଷ୍ଟରଜୀ ଏଇ ଗୁରୁଜନ ମାନଙ୍କୁ, ଅଶୋକର ଗୁରୁଜନ ମାନଙ୍କୁ ଯେ କହୁଛନ୍ତି, ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ 5 ଟଙ୍କା ଦରମାରେ ଥିଲେ ମୋର ଟ୍ୟୁସନ ମାଷ୍ଟର। କାହାର? ଅଶୋକଙ୍କର। କିନ୍ତୁ 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। କିନ୍ତୁ ବର୍ତ୍ତମାନ ଯେଉଁ କାମ ସେ କଲେ, ମୋତେ ଯେଉଁ ସମସ୍ତଙ୍କର ଗାଳିଗୁଲଜରୁ ବଞ୍ଚେଇ ଦେଲେ, ତା ଦ୍ୱାରା ସେ ସମଗ୍ର ପରିବାରର ମୁରବୀ ହିସାବରେ ମୋ ହୃଦୟରେ ସ୍ଥାନ ପାଇଗଲେ। ଏଇ ଯେଉଁ କାମ, ଭଲ କାମଟି ସେ କଲେ। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ, କିନ୍ତୁ ସେଦିନ ମୁଁ କେବଳ ଅବାକ ହୋଇ ଚାହିଁ ରହିଥିଲି ତାଙ୍କୁ। ମୋର ବହୁ ପରିଚିତ ଏଇ ପରାନ୍ନ ଭୋଜି ନିରୀହ ଭୀରୁ ମାଷ୍ଟରଜୀଙ୍କର କଣ୍ଠରେ କୁଆଡୁ ଆସିଲା ସେ ଗାମ୍ଭୀର୍ଯ୍ୟ, ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା? ମାଷ୍ଟରଜୀ ଏତେ ସାହସୀ ନଥିଲେ, ଏତେ ଦୃଢ଼ କଣ୍ଠରେ କହିବାର ଶକ୍ତି ଅଛି ବୋଲି ତାଙ୍କର ମୁଁ ଅନ୍ତତଃ ଜାଣିନଥିଲି। କିନ୍ତୁ ମୁଁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇଗଲି। ସମାଲୋଚନା କରିବାର ଏ ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ଏ ଅପୂର୍ବ ଆସ୍ପର୍ଦ୍ଧା ପାଇଲା କୁଆଡୁ ଏଇ ଚିର ଅବହେଳିତ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ପତଳା ଦେଇ ଦିଶୁଥିବା ଚିର ଅବହେଳିତ ଗୋଟେ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣଟିଏ ଏତେ ସାହସ କେଉଁଆଡୁ ପାଇଲା? ଆଶ୍ଚର୍ଯ୍ୟ। ଗତାୟୁ ଗୋଧୂଳିର ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କର ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ମାଷ୍ଟରଜୀଙ୍କୁ ସେଇଦିନଠାରୁ ଆହୁରି ଭଲ ପାଇବାରେ ଲାଗିଲି। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି। ସେ ସତ୍ୟ ସମ୍ପର୍କରେ ସତ୍ୟ ନିର୍ଭୀକ ଭାବରେ ପ୍ରକାଶ କରିବା କଥା, ଆଉ ତାହା ଅପରାଧ ନୁହେଁ, ତାହା ବରଂ ପୁଣ୍ୟ, ତାହା ପାପ ନୁହେଁ, ତାହା ପୁଣ୍ୟ ଧର୍ମ। ସେଇ କଥା ହିଁ ସେ ଯେଭଳି ଭାବରେ ଦୃଢ଼ତାର ସହ ଅଶୋକର ଗୁରୁଜନଙ୍କ ନିକଟରେ କହିଛନ୍ତି, ପ୍ରକୃତରେ ସତ୍ୟ ପ୍ରତି ମଧ୍ୟ ଆହୁରି ଆସ୍ଥା ପ୍ରକଟ କରିଛନ୍ତି। ଆଉ ସତ୍ୟ କହିବା ଜୀବନରେ ନିହାତି ଜରୁରୀ ବୋଲି ଗୋଟେ ବିଶ୍ୱାସ ହେଇଛି ଅଶୋକଙ୍କର, କେବଳ ଏଇ ମାଷ୍ଟରଜୀଙ୍କର ସପୋର୍ଟ ହେତୁ। ତେବେ ଆଜିର ଭିଡିଓଟିକୁ ଆମେ ଏଠି ରଖିବା।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର କରିବେ। ସାଙ୍ଗସାଥି ମାନେ ବି ଜାଣିପାରିବେ, ସେଇଥିପାଇଁ କହେ ମୁଁ ବାରମ୍ବାର ଅଧିକ ସେୟାର କରିବା ପାଇଁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ ଟେ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଅବଶିଷ୍ଟ ଭାଗ ଆମେ ଆଲୋଚନା କରିବା। ଅବଶିଷ୍ଟ ଭାଗ ମାନେ ଯେତିକି ଅଛି ସବୁ। କିନ୍ତୁ ବଡ଼ ଗଳ୍ପଟିଏ କହିଛି ଆଗରୁ, ଶୀଘ୍ର ସରିବ ନାହିଁ। ଆଉ ମୁଁ ବେଶୀ ଲମ୍ବା କରିକିରି ଭିଡ଼ିଓକୁ ତୁମମାନଙ୍କୁ ବୋର୍ କରିବା ପାଇଁ ଚାହୁଁନାହିଁ। ରହୁଛି।